ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆଜି ଆମେ ଆମର 4 ନମ୍ବର କୋଶ୍ଚିନ୍ କରିବା। ଆମେ ଆଗରୁ ଆମ ପୂର୍ବ ଭିଡ଼ିଓ ମାନଙ୍କରେ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ କରିସାରିଥିଲେ। ଅନୁଶୀଳନୀ 1 ଏର 4 ନମ୍ବର କରିବା। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତାହେଲେ ତଳେ ଦିଆଯାଇଥିବା ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ସମାଧାନ କରିବା। ତାହେଲେ 4 ନମ୍ବର ଆଇରେ ଆମର କୋଶ୍ଚିନ୍ କ'ଣ ଅଛି ନା, ଆଇରେ ଆମର ଇକ୍ୱେସନ୍ ଅଛି। ଇକ୍ୱେସନ୍ ଆଇରେ କେତେ ଅଛି ନା, k x plus m y plus 4 is equal to 0। ଆଉ ଗୋଟେ ଇକ୍ୱେସନ୍ ଆମର ଅଛି, 2 x plus y plus 1 is equal to 0। ଏ ଦୁଇଟା ଆମର ଇକ୍ୱେସନ୍, ଏଟା 1, ଏଟା 2, ହଁ ନା ନାହିଁ? ଇକ୍ୱେସନ୍ 1 ସେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ ତୁମେ କ'ଣ ଜାଣିଛ ପିଲାମାନେ? ଅସଙ୍ଗତ ହେଲା a one by a two is equal to b one by b two is not equal to c one by c two। ତାହେଲେ ଏତିକିରେ ସିଏ ପଚାରିଛି ଆମର କ'ଣ ନା, କେ is two ଏମ୍ର ଆମର ରେସିଓ କେତେ, କେ is two M କେତେ ବୋଲି ସିଏ ଆମର ପଚାରିଛି। କେ is two M କେତେ, ବୁଝିଲ? ତାହେଲେ କେ is two M ଆମେ କେତେ ବାହାର କରିବା? ତାହେଲେ ଦେଖ, ଏଠି ଆମର ଏ ୱାନ୍ ଏ ଟୁ କେତେ କାଢ଼ିବା। ଏ ୱାନ୍ ଆମର କେତେ? ଏ ୱାନ୍ ହେଲା କେ, ହଁ ନା ନାହିଁ? ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ କେ। ଏ ଟୁ କେତେ? ଏ ଟୁ ହେଲା ଇକ୍ୱେସନ୍ ଟୁରେ ଏକ୍ସର ସହଗ କେତେ? ଟୁ। ତାପରେ ବି ୱାନ୍ କେତେ? ବି ୱାନ୍ ହେଲା ୱାଇର ସହଗ ଏମ୍। ବି ଟୁ କେତେ? ବି ଟୁ ହେଲା ଏଠି ଇକ୍ୱେସନ୍ ଟୁରେ ୱାଇର ସହଗ ୱାନ୍। ସି ୱାନ୍ କେତେ? ସି ୱାନ୍ ହେଲା ଫୋର୍। ସି ଟୁ କେତେ? ସି ଟୁ ହେଲା ଆମର ୱାନ୍। ତାହେଲେ ଆମେ a one by a two, b one by b two, c one by c two ଏବେ ଆମେ କାଢ଼ିବା। ତାହେଲେ a one by a two, a one by a two ଯେ k by two is equal to b1 by b2 ଯେ m by 1 is equal to c1 by c2 ଯେ 4 is not equal to c1 by c2 4 by 1। ତାହେଲେ ଆମର ଦରକାର k is to m ର ରେସିଓ ଦରକାର। ତାହେଲେ k by m is equal to m ଏଠିକି ପଳେଇ ଆସିବ, ତାହେଲେ 2ଟା ଏଠିକି ଯିବ, ହଁ ନା ନାହିଁ? ବଜ୍ର ଗୁଣନ k by m ହେଇଗଲା 2, ତାହେଲେ 2 by 1। ତାହେଲେ ଆମର k is to m ratio କେତେ ପଳେଇ ଆସିଲା? That implies k is to ratio 1, 2 is to 1। ତାହେଲେ ଆମର ବାହାରି ପଡ଼ିଲା, ହଁ ନା ନାହିଁ? କେ is two ଏମ୍ର ରେସିଓ କେତେ? 2 is to 1। ତାହେଲେ I number ଆମର ସରିଗଲା। ବର୍ତ୍ତମାନ ଆମେ ଯିବା ଆମର double I question. Double I କୋଶ୍ଚିନ୍ରେ ଦେଇଛି କ'ଣ ନା, ଡବଲ୍ I ଆମର ଦେଇଛି ସେମିତି ଦୁଇଟା ଇକ୍ୱେସନ୍ ଦେଇଛି, 2 x plus 3 y minus 5 is equal to 0। ହଁ, ସେକେଣ୍ଡ ଇକ୍ୱେସନ୍ ଦେଇଛି 7 x minus 6 y minus 1 is equal to 0। ଏତିକିର କହିଛି ଗୋଟେ ସମାଧାନ। ସମାଧାନ ଆମର ସିଏ ଦେଇଦେଇଛି। ସମାଧାନ କେତେ ନା, ସମାଧାନ ଦେଇଛି ୱାନ୍ ଆଉ ବିଟା। ୱାନ୍ ଆଉ ବିଟା, ୟାର ଅର୍ଥ କ'ଣ? ସମାଧାନ ଅର୍ଥ ନା, ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ବିଟା ପ୍ରୟୋଗ କଲେ ଆମର ମୂଲ୍ୟ ଜିରୋ ଆସିବ। ଅର୍ଥାତ୍ ଏଇଟା ଆମର ସମାଧାନ ସେ ଦେଇଦେଇଛି। ତାହେଲେ ଆମକୁ ପଚାରିଛି କ'ଣ ନା, ବିଟାର ମୂଲ୍ୟ କେତେ ବୋଲି ଆମକୁ ପଚାରିଛି। ତାହେଲେ ଏଇ ଯେଉଁ ସମାଧାନଟା ଆମର ଏଇ ଇକ୍ୱେସନରେ ପକାଇଲେ ଆମର ମୂଲ୍ୟ ଜିରୋ ଆସିବ, ଏ ଇକ୍ୱେସନରେ ପକାଇଲେ ମଧ୍ୟ ଆମ ମୂଲ୍ୟ ସାଟିସ୍ଫାଏ କରିବ। ତେବେ ଆମେ ପ୍ରଥମ ଇକ୍ୱେସନରେ ନେଇକି ପକାଇବା। ତାହେଲେ ପ୍ରଥମ ଇକ୍ୱେସନରେ ସମାଧାନକୁ ପକାଅ, ଅର୍ଥାତ୍ ଏକ୍ସର ମୂଲ୍ୟ ଜାଗାରେ ୱାନ୍ ଲେଖିବା, ୱାଇର ମୂଲ୍ୟ ଜାଗାରେ ବିଟା ଲେଖିବା। ତାହେଲେ 2 into 1 plus 3 into y ଜାଗାରେ କେତେ ଲେଖିବି? Beta minus 5 is equal to 0, ହଁ ନା ନାହିଁ? ତାହେଲେ ଏଠି ଇମ୍ପ୍ଲାଇସ୍ ଚିହ୍ନ, ଟୁ ଇଣ୍ଟୁ ୱାନ୍ ଯେ ଟୁ ପ୍ଲସ୍ ଥ୍ରୀ ବିଟା, ହଁ ନା ନାହିଁ, minus 5 is equal to 0। ତାହେଲେ ଥ୍ରୀ ବିଟା, ଖାଲି ଥ୍ରୀ ବିଟାଟା କେତେ ହେବ? ଇଏ ଟୁ ମାଇନସ୍ ଫାଇଭ୍ ଯେ ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀକୁ ସମାନ ଚିହ୍ନ ଆର ପାର୍ଶ୍ୱକୁ ଗଲେ କ'ଣ ହେବ? Plus three. ତାହେଲେ ଆମର ଖାଲି ବିଟା, ଖାଲି ବିଟାଟା କେତେ ହେବ? ଥ୍ରୀ ହରଣ ଥ୍ରୀ, ଥ୍ରୀ ହରଣ ଥ୍ରୀ ଯେ ୱାନ୍। ତାହେଲେ ଆମର ବିଟାର ମୂଲ୍ୟ କେତେ ଆସିଲା? ବିଟାର ମୂଲ୍ୟ ଆମର ବାହାରିଲା କେତେ? ବିଟାର ମୂଲ୍ୟ ଆମର ୱାନ୍ ବାହାରିଲା। ବୁଝିପାରିଲ? ଥ୍ରୀ ହରଣ ଥ୍ରୀ ଯେ ୱାନ୍। ତାହେଲେ ବିଟାର ମୂଲ୍ୟ ଆମର କେତେ ଆସିଲା ନା, ବିଟାର ମୂଲ୍ୟ ୱାନ୍ ଆସିଲା। ତାହେଲେ ଦେଖ, ଏଇଠି ମୁଁ ଟ୍ରିପଲ୍ I କରିଦେଉଛି, ଟ୍ରିପଲ୍ I, ବୁଝିଲ? ଏଇତକ ଆମର ଡବଲ୍ I question, ଏଇତକ ଏଇଠି ଟ୍ରିପଲ୍ I କରିଦେବା। ଟ୍ରିପଲ୍ ଆଇରେ କ'ଣ ଦେଇଛି ନା, 3 x plus t y minus 6 is equal to 0, ଏତିକି ଦେଇଛି। ୟାର ଗୋଟେ ସମାଧାନ। ସମାଧାନ ଏଠି ବି ସେମିତି ସମାଧାନ କେତେ ଦେଇଛି ନା, ସମାଧାନଟା ଆମର ଦେଇଛି ୱାନ୍ ୱାନ୍, ଅର୍ଥାତ୍ ୱାନ୍ ୱାନ୍ ମୂଲ୍ୟ ପକାଇଲେ ଏଠି ମୂଲ୍ୟ ସାଟିସ୍ଫାଏ କରିବ, ଅର୍ଥାତ୍ ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ୱାନ୍। ତାହେଲେ ଆମକୁ ପଚାରିଛି କ'ଣ ନା, ଆମକୁ ପଚାରିଛି ଟିର ମୂଲ୍ୟ କେତେ। ଏଠି ଯେମିତି ବିଟାର ମୂଲ୍ୟ ପଚାରିଥିଲା, ଏଠି ସେମିତି ଟିର ମୂଲ୍ୟ ପଚାରିଛି।
ତାହେଲେ ଆମେ ଏଇ ଯେଉଁ ସମାଧାନଟାକୁ ନେଇକି ଏକ୍ସର ମୂଲ୍ୟ ଏକ୍ସ ଜାଗାରେ, ୱାଇର ମୂଲ୍ୟକୁ ୱାଇ ଜାଗାରେ ପକାଇଦେବା, ଆମର ଟିର ମୂଲ୍ୟ ବାହାରି ପଡ଼ିବ। 3 into 1 plus t into y ଜାଗାରେ ସେଇ 1 ପକାଇବି, minus 6 is equal to 0, ହଁ ନା ନାହିଁ? ତାହେଲେ 3 ଇଣ୍ଟୁ 1 ଯେ 3 plus t into 1 ଯେ t minus 6 is equal to 0, ହଁ ନା ନାହିଁ? ତାହେଲେ that is implies ଖାଲି ଟିଟା ଆମର କେତେ ହେବ ନା 3 ମାଇନସ୍ 6 କେତେ? ମାଇନସ୍ 3, ହଁ ନା ନାହିଁ? 3 ପ୍ଲସ୍ 3 ଇଏ ମାଇନସ୍ 6 କେତେ? ମାଇନସ୍ 3। ମାଇନସ୍ 3 ଆଉ ସମାନ ଚିହ୍ନର ଆର ପାର୍ଶ୍ୱକୁ ଗଲେ କ'ଣ ହେବ? ପ୍ଲସ୍ 3। କାରଣ ଆମର ଖାଲି ଟି ଦରକାର। ଟି ଦରକାର ମାନେ ଆମେ ଟିକୁ ଗୋଟେ ପାର୍ଶ୍ୱରେ, ସଂଖ୍ୟା ଗୁଡ଼ାକୁ ଆର ପାର୍ଶ୍ୱରେ ରଖିବା। ତାହେଲେ ଆମର ଟିର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ତାହେଲେ ଆମର ତିନିଟା କରିଦେଲେ। ବର୍ତ୍ତମାନ ଆମେ ଯିବା IV ନମ୍ବରକୁ, ବୁଝିଲ? ଚାଲ ଯିବା, IV କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଦେଖ, IV question number IV, question number IV ଆମର କ'ଣ ଦେଇଛି ନା IV ଆମର ପ୍ରଶ୍ନ ଦେଇଛି ଟିର କେଉଁ ମୂଲ୍ୟ ପାଇଁ, ସେମିତି ପଚାରିଛି ଆମର ଟିର କେଉଁ ମୂଲ୍ୟ ପାଇଁ ଆମର ଇକ୍ୱେସନ୍ଟାର ଟିର ମୂଲ୍ୟ ଆମେ ବାହାର କରିବା। ତାହେଲେ ଏଠି ଦେଇଛି IV କ'ଣ ଇକ୍ୱେସନ୍ ଦୁଇଟା ଆମର ଦେଇଛି, ଇକ୍ୱେସନ୍ଟାକୁ ଲେଖିବା। ଇକ୍ୱେସନ୍ କେତେ ଦେଇଛି ନା t x minus 2 y minus 10 is equal to 0। ହଁ, ଏଇଟା ଆମ ଇକ୍ୱେସନ୍ ଦେଇଛି। ତାର ଗୋଟେ ସମାଧାନଟା କେତେ ଦେଇଛି ନା ସମାଧାନଟା ଆମର ଦେଇଛି ସେଇ 1 1। ତାହେଲେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇଲେ ଆମର ଟିର ମୂଲ୍ୟ ବାହାର କରିବା, ଯେମିତି ପୂର୍ବ କୋଶ୍ଚିନ୍ରେ କରିଥିଲେ। ତାହେଲେ ଟି ଇଣ୍ଟୁ ଏକ୍ସ ଜାଗାରେ 1 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 1 minus 10 is equal to 0। ତାହେଲେ t minus 2 minus 10 is equal to 0, that implies ଟିର ମୂଲ୍ୟ କେତେ ହେଇଯିବ? ଇଏ minus 2 minus 10 minus 2, 10 minus 10 minus 2 କେତେ? ମାଇନସ୍ 12। ମାଇନସ୍ 12 ସମାନ ଚିହ୍ନର ଆର କରକୁ ଗଲେ ପ୍ଲସ୍ 12। ତାହେଲେ ଟି is equal to କେତେ ବାହାରିଲା ଆମର? ରାଇଟ୍ ଆନ୍ସର୍ଟି ହେଲା 12, ବୁଝିଲ? ଏବେ ଦେଖିବା ଭି। ଭି ଆମର କ'ଣ ଦେଇଛି ଦେଖିବା। ଭି ଆମର କ'ଣ ଦେଇଛି ନା ଭି ଆମର ଦେଇଛି, ଭି କ'ଣ ଦେଇଛି? ଟିର କେଉଁ ମୂଲ୍ୟ ପାଇଁ ସେମିତି ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମର ସହସମୀକରଣ ଦୁଇଟା କ'ଣ ଦେଇଛି? T x plus 2 y is equal to 0, ଆଉ ଗୋଟେ ଦେଇଛି 3 x plus t y is equal to 0। Equation 1, equation 2। ସେ କହିଛି ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ ହୁଏ କି ନା a one by a two is equal to b one by b two is equal to c one by c two, ହଁ ନା ନାହିଁ? ଏତିକି ବେଳେ ଅସଂଖ୍ୟ ସମାଧାନ ସମ୍ଭବ ହୁଏ। କେତେବେଳେ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତାହେଲେ ଆମେ ମୂଲ୍ୟ ପକାଇଦେବା। ମୂଲ୍ୟ ପକାଇଦେଲେ ଆମର ଟିର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, ଡାଇରେକ୍ଟ କରୁଛି। ଏ ୱାନ୍, ଏ ୱାନ୍ ହେଲା ଏକ୍ସର ସହ ଟି, ଟି। ଏ ଟୁ, ଏ ଟୁ ହେଲା ଏକ୍ସର ଇକ୍ୱେସନ୍ ଟୁରେ ଏକ୍ସର ସହ କେତେ? 3, ହଁ ନା ନାହିଁ? 3। ବି ୱାନ୍, ବି ୱାନ୍ କେତେ? ୱାଇ ଟୁ, ୱାଇର ସହ 2। ଏଠି ବି ୱାନ୍ କେତେ? ଟି, ଟି। ଏଠି ସି ୱାନ୍, ସି ୱାନ୍ କେତେ? ସି ୱାନ୍ କିଛି ନାହିଁ, 0। ସି ଟୁ ବି କେତେ? 0, 0। ତାହେଲେ ଏଇଟା ଆମର କିଛି ଦରକାର ନାହିଁ। ତାହେଲେ ଟି ସ୍କୋୟାର ହେଲା କେତେ? ଟି ସ୍କୋୟାର ହେଇଗଲା ଆମର 3 ଦୁଣେ 6, ହଁ ନା ନାହିଁ? ତାହେଲେ ଖାଲି ଟି ଆମର, ଖାଲି ଟି କେତେ ହେଇଯିବ ନା ସିକ୍ସର ରୁଟ୍ ଓଭର, ହଁ ନା ନାହିଁ? ପ୍ଲସ୍ ଅର୍ ମାଇନସ୍ 6, ବୁଝିଲ? ତାହେଲେ ଏଇଟା ଆମର ହେଇଗଲା ଟିର। ଆମେ ତ ଭି କରିଦେଇଥିଲେ। ଏବେ ଦେଖିବା ଆମର ଭି I question. V I କ'ଣ ଦେଇଛି ଦେଖ। ଭି I ଆମର କୋଶ୍ଚିନ୍ କ'ଣ ଦେଇଛି ନା 6 x minus 3 y plus 10 is equal to 0। ଆଉ ଗୋଟେ ଇକ୍ୱେସନ୍ ଆମର ଦେଇଛି 2 x minus y plus 9 is equal to 0। ସେ କହିଛି ଏଇ ଦୁଇଟାକର ସମାଧାନ ଅସମ୍ଭବ ବୋଲି ଆମେ ଦର୍ଶାଇବା। ଅସମ୍ଭବ ସମାଧାନ କ'ଣ? ଅସମ୍ଭବ ବୋଲି ଆମେ ଦର୍ଶାଇବା। ତାହେଲେ ସମାଧାନ ଅସମ୍ଭବ କେତେବେଳେ ହୁଏ ନା a one by a two is equal to b one by b two is not equal to c one by c two ହେଲେ ଯାଇକି ସମାଧାନ ଅସମ୍ଭବ, ହଁ ନା ନାହିଁ? ତାହେଲେ ଏଠି a one by a two କାଢ଼। A one by a two କେତେ? ସିକ୍ସ ବାଇ ଦୁଇ ଯେ କେତେ? 3। B one by b two କାଢ଼, minus 3 by minus 1, minus 1। ତାହେଲେ ମାଇନସ୍ ମାଇନସ୍ କଟିଗଲା, 3 ହେଇଗଲା। ତାହେଲେ a one a two b one b two ତ ହେଇଗଲା। ଦେଖିବା c one by c two ଠିକ୍ ହେଉଛି କି ନାହିଁ। 10 ବାଇ 9। ତାହେଲେ 3 3 ଏଇ ଦୁଇଟାର ସମାନ ହେଇଗଲା। A one by a two b one by b two ସମାନ ହେଇଗଲା। କିନ୍ତୁ c one by c two କ'ଣ ସମାନ ହେଉଛି କି? ସମାନ ହେଉନି। ତାମାନେ ଏଇ ସର୍ତ୍ତ ଆମର କାମ କରୁଛି, ଏଇ ସର୍ତ୍ତ ଆମର ସାଟିସ୍ଫାଏ କରୁଛି। ତାମାନେ ଆମର ସମାଧାନ ଅସମ୍ଭବ ବୋଲି ଆମେ ଦର୍ଶାଇ ଦେଲେ, ହଁ ନା ନାହିଁ? ତାହେଲେ ଭି I ଆମର ସରିଗଲା। ବର୍ତ୍ତମାନ ଦେଖିବା V double I. V double I ଦେଖ, ଭି ଡବଲ୍ I କ'ଣ ଦେଇଛି କୋଶ୍ଚିନ୍? ଭି ଡବଲ୍ I ଦର୍ଶାଅ ଯେ କ'ଣ କ'ଣ ନା 2 x plus 5 y is equal to 17। ଆଉ ଗୋଟେ ଦେଇଛି 5 x plus 3 y is equal to 14। ଏତିକି। ତାହେଲେ ସେ କ'ଣ କହିଛି ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର କେତେବେଳେ ହୁଏ? କେତେବେଳେ ସଙ୍ଗତ ସ୍ୱତନ୍ତ୍ର ହୁଏ ନା a one by a two is equal to b one by b two, Is not equal to b1 by b2। ତାହେଲେ a1 by a2 ଏଠି କେତେ କି? 2 by 5, a1 2, a2 5। B1 by b2 କେତେ କି? 5 by 3। ତାହେଲେ ଏଇ ଦୁଇଟା କ'ଣ ସମାନ? ସମାନ ନୁହେଁ। ତାମାନେ ଏଇ ସର୍ତ୍ତ ଆମର ସାଟିସ୍ଫାଏ କରୁଛି। ତାମାନେ ଆମର ଏଇ ଯେଉଁ ସମୀକରଣ ଦୁଇଟା ଦେଇଥିଲା, ଏରା କ'ଣ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ଆମେ ପ୍ରମାଣ କରିଦେଲେ, ହଁ ନା ନାହିଁ? ତାହେଲେ ଆମେ ଦର୍ଶାଇ ଦେଲେ। ତାହେଲେ ଭି ଡବଲ୍ I ଆମର ସରିଗଲା। ବର୍ତ୍ତମାନ ଆମେ ଦେଖିବା ଆମର 4 ନମ୍ବରର ଶେଷ କୋଶ୍ଚିନ୍, ଭି ଟ୍ରିପଲ୍ I. ତାହେଲେ ଭି ଟ୍ରିପଲ୍ I କ'ଣ ଦେଇଛି? ସେମିତି ଦର୍ଶାଅ ଯେ ଗୋଟେ ପ୍ରମାଣ କରିବାକୁ ଦେଇଛି। କ'ଣ କ'ଣ ଇକ୍ୱେସନ୍ ଦୁଇଟା ଆମର? 3x minus 5y minus 10 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି 6x minus 10y is equal to 20। କ'ଣ ଦେଇଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ ନୁହେଁ ନା a1 by a2 is equal to b1 by b2 is equal to c1 by c2 ହେଲେ, ହଁ ନା ନାହିଁ? ତାହେଲେ ଏଠି a1 କାଢ଼, a1 by a2 3 by 6, a1 by a2 କେତେ? 3 by 6, 1 by 2। ଦେଖିବା b1 by b2 ସେତିକି ହେଉଛି ନା ନାହିଁ। B1 minus 5, b2 କେତେ? ମାଇନସ୍ 10। ତାହେଲେ ମାଇନସ୍ ମାଇନସ୍ କଟିଗଲା, 5 ଦର କାଟି ଏଟାକୁ କେତେ? 1 ବାଇ 2, ହଁ ନା ନାହିଁ? C1 by c2 ଏବେ କାଢ଼ିବା। ତାହେଲେ c1 by c2 ଦେଖ, c1 by c1 କେତେ ଆମର? ମାଇନସ୍ 10। C2, C2ଟା ଏକରକୁ ଯାଇଛି ହାରି, ପ୍ଲସ୍ 20 ହେଇଯାଇଛି। ଏକରକୁ ଆସିଲେ କ'ଣ ହେବ? ମାଇନସ୍ 20, ହଁ ନା ନାହିଁ? ତାହେଲେ ମାଇନସ୍ ମାଇନସ୍ କଟିଗଲା, 1 ବାଇ 2, ହଁ ନା ନାହିଁ? ତାହେଲେ ଏଟା 1 ବାଇ 2, ଏଟା 1 ବାଇ 2, ଏଟା 1 ବାଇ 2। ତାମାନେ ଏଇ କଣ୍ଡିସନ୍ ଆମର ସାଟିସ୍ଫାଏ କରୁଛି। ତାମାନେ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଦର୍ଶାଇ ଦେଲେ। ତାହେଲେ ପିଲାମାନେ, ଏଠି ସହ ଆମର ଏକ୍ସରସାଇଜ୍ 1 ଏର 4 ନମ୍ବର ସମ୍ପୂର୍ଣ୍ଣ କୋଶ୍ଚିନ୍ ମୁଁ ତୁମ ସହ ଡିସ୍କସ୍ କରିଦେଲି। ଆଗାମୀ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବର ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଅଧ୍ୟାୟକୁ ସମାପ୍ତ କରିବା। ତେବେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି।